ତୀର୍ଥଯାତ୍ରା କାର୍ଯ୍ୟକ୍ରମ ଶୁଭାରମ୍ଭ। ପ୍ରଥମ ଦିନରେ ପୁରୀ ଗଲେ ୬୫୦ ବରିଷ୍ଠ ନାଗରିକ। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଦ୍ୱାରା ତୀର୍ଥଯାତ୍ରା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଜାନୁଆରୀ ୨୬ ତାରିଖରେ ଜାରକା ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ସାହୁ ପତାକା ଦେଖାଇ ସୁସଜ୍ଜିତ ତୀର୍ଥଯାତ୍ରା ବସ୍ ଗୁଡ଼ିକୁ ବିଦାୟ ଦେଇଥିଲେ। ପ୍ରଥମ ଦିବସରେ ପାଖର ଓ ଭବାନୀପୁର ପଞ୍ଚାୟତର ୬୫୦ ଜଣ ବରିଷ୍ଠ ନାଗରିକ ପୁରୀ ଯାତ୍ରା କରିଥିଲେ। ଅଂଶୁମାନ ଟ୍ରଷ୍ଟର ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ଜଗନ୍ନାଥଙ୍କ ଦର୍ଶନ କରାଇ ପୁନଶ୍ଚ ବସ୍ ଯୋଗେ ପଞ୍ଚାୟତରେ ପହଞ୍ଚାଇଥିଲେ। ସେମାନଙ୍କ ପାଇଁ ପ୍ରସାଦ ଓ ସକାଳ ଜଳଖିଆ ବ୍ୟବସ୍ଥା କରାଯାଇଥିଲା। ପ୍ରତିଦିନ ୧୦ଟି ବସ୍ ଯୋଗେ ଦୁଇ ଦୁଇଟି ପଞ୍ଚାୟତରୁ ୫୦୦ରୁ ଅଧିକ ବରିଷ୍ଠ ନାଗରିକଙ୍କୁ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ପୁରୀକୁ ନିଆଯିବ ବୋଲି ଜଣାଯାଇଛି। ଏହି କାର୍ଯ୍ୟକ୍ରମରେ ତହସିଲଦାର ଶୁଭଙ୍କର ମହାନ୍ତି, ଥାନା ଅଧିକାରୀ ତପନ କୁମାର ନାୟକ ଓ ମେଡିକାଲ ଅଫିସର ସୁଧୀର କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।